ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ହେଉଛି, ଗ୍ୟାସ୍ ଦର ବୃଦ୍ଧି ହେଉଛି ଏବଂ ଖାଇବା ତେଲର ଦର ମଧ୍ୟ ବୃଦ୍ଧି ହେଉଛି। ଏବଂ ସିଧାସଳଖ ଭାବରେ କେନ୍ଦ୍ର ସରକାର ୟାକୁ ନିୟନ୍ତ୍ରଣ କରିବାର ଯାହାଙ୍କର ଦାୟିତ୍ୱ, ସେ ଦାୟିତ୍ୱ ତୁଲେଇ ନପାରି ସିଏ ଯୁଦ୍ଧ ପାଇଁ ଏଗୁଡ଼ିକ ଦର ବୃଦ୍ଧି ଘଟୁଛି ବୋଲି ଗୋଟେ ନୂଆ ନାରେଟିଭ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜ ଦାୟିତ୍ୱରୁ ହାତ ମୁଣ୍ଡ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯୁଦ୍ଧ ହେବ ବୋଲିକିରି ଅନ୍ୟ ସରକାରମାନେ ଜାଣିଥିଲେ ଏବଂ ସେ ଅନୁସାରେ ନିଜ ପ୍ରସ୍ତୁତି ନେଇଥିଲେ। ଭାରତବର୍ଷର ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ମାତ୍ର 25 ଦିନର ପେଟ୍ରୋଲିୟମ ମହଜୁଦ ଅଛି ବୋଲିକି କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଇଛି। ଅଥଚ ଚୀନ ପାଖରେ ତାଠୁ ଅଧିକ ମହଜୁଦ ଅଛି। ସେମାନେ ରଖିପାରିଲେ, ଆମେ କାହିଁ ରଖିପାରିଲେ ନାହିଁ? ତା ଛଡ଼ା ୟାକୁ ମୁକାବିଲା କରିବା ପାଇଁ କ'ଣ ରଣନୀତି ନିଆଯାଉଛି? ରୁଷିଆଠୁ ତେଲ କିଣିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେରିକାର ଅନୁମତି ନେବାକୁ ପଡ଼ୁଛି। ଏଠାରୁ ଲଜ୍ଜାଜନକ କଥା କିଛି ନାହିଁ। ତା ଛଡ଼ା ଆପଣ ଦେଖିବେ, ଖାଇବା ତେଲ ଯଦି ଆପଣ ଦେଖିବେ, ତା ସହିତ ଯୁଦ୍ଧର ବିଶେଷ କିଛି ସମ୍ପର୍କ ନାହିଁ। ଆମେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିରୁ ପାମୋଲିନ୍ ଇଣ୍ଡିଆ ଇମ୍ପୋର୍ଟ କରେ ଏବଂ ସେ ଅନୁସାରେ ବିତରଣ କରାଯାଏ। ଯୁଦ୍ଧ ଲାଗୁଛି ମଧ୍ୟପ୍ରାଚ୍ୟରେ, ଏପଟରୁ ତେଲ ନ ଆସିବାର କିଛି କାରଣ ନାହିଁ। ଏ ସବୁ କଥାକୁ ସରକାର ନିୟନ୍ତ୍ରଣ କରି ନପାରି ବା ଏ ପାଇଁ ଯେଉଁ ପ୍ରସ୍ତୁତିର ଆବଶ୍ୟକତା ତାହା ଥିଲା, ତାହା କରି ନପାରି ବର୍ତ୍ତମାନ ଖାଉଟିଙ୍କ ମୁଣ୍ଡରେ ତାକୁ ଲଦି ଦେବାକୁ ଚେଷ୍ଟା କରୁଛନ୍ତି, ଯାହାକି ଚିନ୍ତାଜନକ, ଯାହା ତାଙ୍କର ଦାୟିତ୍ୱହୀନତାର ପରିଚୟ। ସେୟାର ମାର୍କେଟ ତ ନିଶ୍ଚିତ ଭାବରେ ଏଇ ପ୍ରକାର ପରିସ୍ଥିତିରେ ନିଶ୍ଚିତ ଭାବରେ ଇଏ ଅସ୍ଥିର ହେଇକି ରହିବ। ସେ ବିଷୟରେ ସରକାର ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ସେୟାର ମାର୍କେଟକୁ ସ୍ଥିର କରିବା ପାଇଁକିରି କେବଳ ଯୁଦ୍ଧକୁ ଆଳ ନ କରିକି ସେ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।